ମତେ ତ ପୁରା ଲାଗୁଛି କି ମାଙ୍କର, ସମଲେଶ୍ୱରୀ ମାଙ୍କର ଆଶୀର୍ବାଦରୁ ହିଁ ମୁଁ ଆସିପାରିଛି, ଆମେ ସମସ୍ତେ ଆସିପାରିଛୁ। ଆଉ ସିଏ ତ ଆମର କୁଲ ଦେବତା। ଆଉ ମୁଁ ତାଙ୍କ ଦର୍ଶନ ତ ଛୁଆବେଳୁ କରି ଆସିଛି। ସମ୍ବଲପୁରରେ ଆମର ଘର ବି ଅଛି। ଆଉ 10 ବର୍ଷ ତଳେ କିନ୍ତୁ ମୁଁ ଲାଷ୍ଟ ଆସିଥିଲି, ଯେତେବେଳକୁ ଏଇ ସବୁ ଡିଭେଲପ କରିନଥିଲେ, ସବୁ ଏତେ ସୁନ୍ଦର ଯୋଉ ପାର୍କ ଏନେ ହେଇଛି। ତ କାଲି ଆସିକିରି ଗଣେଶ ଚତୁର୍ଥୀରେ ପୁଣି ଦର୍ଶନ ହେଲା ମାଙ୍କର ଏତେ ସୁନ୍ଦର ଭାବରେ। ଆଉ ସେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି ଆମେ ଦେଖିଲୁ, ସେ ଜାଗାର ପରିକ୍ରମା ବି କଲୁ। ତ ଅତି ଆନନ୍ଦ ଆସୁଛି, ଭାରି ସୁନ୍ଦର ଲାଗୁଛି। ଚାଇଲ୍ଡହୁଡ ମେମୋରିଜ, କାହିଁକିନା ଓଡ଼ିଶାରେ ତ ଆମେ, ମୋର ଜନ୍ମ ଏଇଠି, ମୋ ଜନ୍ମସ୍ଥାନ। ଆଉ ଆମେ ପ୍ରଥମ 10-12 ବର୍ଷ ମୁଁ ଓଡ଼ିଶାରେ ଅନେକ ଜାଗାରେ ରହିଛି। ତ ହୀରାକୁଦ ଡ୍ୟାମ୍ ତ ଆମେ ଛୋଟବେଳେ ସବୁବେଳେ ଆସୁଥିଲୁ। ତ ଆସିକିରି ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସବୁଥିରୁ ବଡ କଥା ହେଲା କି ଓଡ଼ିଶାରେ ନ୍ୟାଚୁରାଲ ବ୍ୟୁଟି ବହୁତ ଅଛି ଆଉ ଭେରାଇଟି ଅଛି। କୋଷ୍ଟାଲ ଆପଣ ପାଇବେ, ଆପଣ ଜଙ୍ଗଲ ପାଇବେ, ଆପଣ ଏମିତି ଟାଇପର ରିଭର୍ସ ପାଇବେ। ତ ନ୍ୟାଚୁରାଲ ବ୍ୟୁଟି ଓଡ଼ିଶାର ବହୁତ। ତାପରେ ଆମର କ୍ୱିଜିନ୍, ଆମର କଲଚର, ଆମର ଆର୍ଟସ, ଆମର ଫ୍ୟାବ୍ରିକ୍ସ, ସବୁ ଜିନିଷରେ ଆମର ଟ୍ୟାଲେଣ୍ଟ ବହୁତ ଅଛି। ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର ସବୁ ସେକ୍ଟରରେ ୱାର୍ଲଡ ଷ୍ଟେଜରେ ଯିବା ପାଇଁ। ଯେମିତି ଓଡ଼ିଶୀ, ମୁଁ ତ ଓଡ଼ିଶୀ ଡାନ୍ସର, ତ ଓଡ଼ିଶୀ ଏନେ ୱାର୍ଲଡ ଷ୍ଟେଜରେ ଗଲାଣି, ଆମର ଫ୍ୟାବ୍ରିକ ୱାର୍ଲଡ ଷ୍ଟେଜରେ ଗଲାଣି। କିନ୍ତୁ ସବୁ ଜିନିଷ ଯିବା କଥା ୱାର୍ଲଡ ଷ୍ଟେଜରେ, because we deserve it. ତ ମୁଁ ଖାଲି ଏତିକି ଅନୁରୋଧ କରିବି କି ଯେମିତି ଏ ପ୍ରକାର ତାର ଆମର ଏ ପବ୍ଲିସିଟି ହଉ ଆଉ ଇନଫ୍ରାଷ୍ଟ୍ରକ୍ଚର ଆମର ୱାର୍ଲଡ ଷ୍ଟାଣ୍ଡାର୍ଡର ଆମକୁ ମିଳୁ, ତାକି ସମସ୍ତେ ଆସିକି ସୁବିଧାରେ ଏଇଠି ଆମର ନ୍ୟାଚୁରାଲ ବ୍ୟୁଟିକୁ, ଆମର ସ୍ପିରିଚୁଆଲିଟିକୁ ଏନ୍ଜୟ କରିପାରିବେ। ତ ଏତେ ନ୍ୟାଚୁରାଲ ଆମର ଟ୍ୟାଲେଣ୍ଟ ଅଛି, ସ୍ପିରିଚୁଆଲିଟି ଅଛି, କଲଚର ଅଛି। ତ ମୁଁ ଚାହୁଁଛି କି ଆମର ଯଦି ଏତେ ଭଲ ଯଦି ୱାର୍ଲଡ ଷ୍ଟାଣ୍ଡାର୍ଡର ଇନଫ୍ରାଷ୍ଟ୍ରକ୍ଚର ହବ, ତ ତେବେ ଆମର କଲଚର ବି ସମସ୍ତେ ଆନନ୍ଦ ନେଇପାରିବେ, ଏଠୁକୁ ଆସିକିରି ସବୁ ଜିନିଷ ଏକ୍ସପିରିଏନ୍ସ କରିପାରିବେ। ତ thank you very much. Jay Jagannath.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।